ମୁଁ ଏ କଥା କହିବାକୁ ଆସିଥିଲି ଯେ ଆଦି ଆଉ ନତାଶାର ଜାତକ କାହିଁକି ମେଳ ଖାଉନି, କାହିଁକି ସେ ଜ୍ୟୋତିଷୀ କହୁଥିଲେ ଯେ ଏ ଦୁଇ ଜଣଙ୍କର ବାହାଘର ଅଶୁଭ ବୋଲି। ଯୋଉ ମଣିଷ ପୂର୍ବରୁ ବାହା ହେଇସାରିଛି, ତା ସ୍ତ୍ରୀ ଥାଉ ଥାଉ ସେ ଆଉ ଜଣକୁ ବାହା କେମିତି ହବ? ସେଇଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି।
କି ଡିସିସନ୍?
ଯଦି ତୁ ମୁକ୍ତିକୁ ଡିଭୋର୍ସ ଦେଇଦେବୁ।
ହନି ତୁ ରାଜି? ତୁ ଯିବନି।
ଦିଦି, ଦିଦି, ତୁ ମତେ କିଛି କହୁଛୁ ନା ଦିଦି?
ମାହି, ମାହି, ଡୋଡୋ ଯିବନି। ତୁ ଏ ବାହାଘର ହବ।
ଦିଦି। ନତାଶା, ତୁ ଦେଖିଲୁ ନା, ଦିଦି ଠିକ କହୁଛି। ସେ କଥା କହିବାକୁ ଚାହୁଁଛି।
ହଁ, ଦେଖିଲି। ହେଲେ ତୁ ଦିଦିକୁ କାହିଁକି ଏମିତି ସ୍ୱପ୍ନ ଦେଖାଉଛୁ? ଏ ବାହାଘର ତ ହବନି ନା। ହେଲେ ଦିଦି କ'ଣ କହୁଛି ତୁ କ'ଣ କିଛି ବୁଝିପାରୁନୁ? ଦେଖ ଦିଦି, ତୁ ବ୍ୟସ୍ତ ହନି, ତୁ ବହୁତ ଜଲ୍ଦି ଠିକ୍ ହେଇଯିବୁ। ତାପରେ ଆମେ ଦି ଜଣ ଏଠୁ ଚାଲିଯିବା।
ନତାଶା।
ମାହି, ତୁ ଯା ନା ଏଠୁ। ଏମିତି ଦିଦିକୁ କିଛି ବି କଥା କହନି ଯୋଉଥିପାଇଁ ତା ଦେହ ଆହୁରି ଖରାପ ହେଇଯିବ। ପ୍ଲିଜ୍। ମୋ ନାଁରେ କମ୍ପ୍ଲେନ୍ କରିବାକୁ ଚାହୁଁଥିଲୁ ନା? ହେଲେ କ'ଣ ହବ? ଏବେ ସେୟା ହିଁ କରିବ ମାହି, ଯାହା ମୁଁ କହିବି। ତୁ ନା ଜମା ବି ରାଗନି କି ବ୍ୟସ୍ତ ହନି। ବହୁତ ଜଲ୍ଦି, ବହୁତ ଜଲ୍ଦି ନା ମୁଁ ତତେ ଏ ଅବସ୍ଥାରୁ ମୁକ୍ତି ଦେଇଦେବି। ବସ୍ ଗୋଟେ ଥର, ଗୋଟେ ଥର ମୋର ଆଉ ଏଡିଙ୍କର ମ୍ୟାରେଜ୍ ହେଇଯାଉ। ଦିଦି, ଛାଡ଼ ମତେ, କ'ଣ କରୁଛୁ ତୁ?
ମତେ ତୋ ଉପରେ ଘୃଣା ଆସୁଛି, ଆଉ ତା ଛଡ଼ା ନିଜ ଉପରେ ରାଗ ବି। ତତେ ମୁଁ ଏମିତି ବଢ଼େଇଛି। ଛି ଡୋଡୋ, ଛି।
ଦିଦି, ତୁ ମୋ ଭଉଣୀ ନା? ହେଲେ ସେ ମାହି ପାଇଁ ତୁ ମତେ ମାରିବା ପାଇଁ ଚାହୁଁଛୁ? ହଁ।
ତୁ ଭୁଲ କରୁଛୁ ଡୋଡୋ। ତୋ ଇଚ୍ଛା କେବେ କେବେ ପୁରା ହବନି। ଆଦି ତୋର କେବେ ବି ହେବେନି, ଆଉ ଦେବୀ ମା ଏଇଟା ତତେ କରେଇ ବି ଦେବେନି। କେବେ କରେଇ ଦେବେନି।
ଦିଦି, ଦିଦି, ତୁ ମୋ ଭଉଣୀ, ତାହେଲେ ତୁ ମତେ କେମିତି ଅଭିଶାପ ଦେଇପାରୁଛୁ? କେମିତି? ତୋ ପ୍ରିୟ ଭଉଣୀ ମାହି ନା, ତାହେଲେ ତାକୁ କାନ୍ଦିବାର ଦେଖିବା ପାଇଁ ଏବେ ରେଡି ରହ। ମୋର କେହି କିଛି ବି କରିପାରିବେନି, ନା ତୁ ଆଉ ନା ହିଁ ଦେବୀ ମା। ଏଡି ତ ମତେ ଏବେ ମିଳିକି ହିଁ ରହିବେ।
ମୁକ୍ତି, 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 ମୁକ୍ତି।
ନା ନା, କ'ଣ ହେଲା?
ମୋର ମୁକ୍ତି ସହିତ ଟିକେ କଥା ଅଛି, ଆଉ ହଁ, ତୋ ସହିତ ବି କଥା ଅଛି।
ମୋ ସହିତ କଥା ହେବା ପାଇଁ ଆସିଛ, କିନ୍ତୁ ତମେ ଖୋଜୁଛ ମୁକ୍ତିଙ୍କୁ। କ'ଣ ହେଇଛି ନାନା, କହୁନ?
ଖୋଜୁଛି କାହିଁକି ନା ତୋ ଉପରେ ତ ମୋଠୁ ଅଧିକ ଅଧିକାର ତାର ଅଛି ନା। ଆଉ ଏମିତିରେ ବି ତୁ ତ ସବୁବେଳେ ତା କଥା ଶୁଣୁଛୁ, ତା କଥା ମାନୁଛୁ। ସତ କଥା ହେଲା, ତୋ ଲାଇଫରେ ମୋର କୌଣସି ଭ୍ୟାଲୁ ନାହିଁ। ତୁ ମୋ କଥା କାହିଁକି ଶୁଣିବୁ?
ନାନା, କ'ଣ ହେଲା? ବସ ବସ ବସ।
ତୁ ଛାଡ଼ ଦେ ମତେ।
ନାନା, ବସୁନ ଟିକେ।
ଶାଶୁମା, ଶାଶୁମା, କ'ଣ ହେଲା?
ମୁକ୍ତି, ମୁକ୍ତି, ତୁ ଆସିଗଲୁ, ମୁଁ ତତେ ହିଁ ଖୋଜୁଥିଲି।
ସବୁ କିଛି ଠିକ୍ ଅଛି ତ?
ମୁକ୍ତି, କିଛି ବି ଠିକ୍ ନାହିଁ ମୁକ୍ତି, ଆଉ ସେଇଥିପାଇଁ ମୁଁ ତତେ ଖୋଜୁଥିଲି। ଆଉ ତୁ ତ ଜାଣିଛୁ ନା, ଆଜିକାଲି ଆଦି ମୋର କୌଣସି କଥା ଶୁଣୁନି, ଖାଲି ତୋ କଥା ଶୁଣୁଛି। ଆଉ ମୁଁ ଏ କଥା କହିବାକୁ ଆସିଥିଲି ଯେ ଆଦି ଆଉ ନତାଶାର ଜାତକ କାହିଁକି ମେଳ ଖାଉନି, କାହିଁକି ସେ ଜ୍ୟୋତିଷୀ କହୁଥିଲେ ଯେ ଏ ଦୁଇ ଜଣଙ୍କର ବାହାଘର ଅଶୁଭ ବୋଲି। କାହିଁକି ନା ଆଦି, ତୁ ପୂର୍ବରୁ ବିବାହିତ, ତୁ ଆଉ କାହାର ସ୍ୱାମୀ। ନତାଶା, ଆ ଭିତରକୁ ଆସ। ନତାଶା, ଆଦି ସହିତ ତୋର ବାହାଘର ହେଇପାରିବ, କିନ୍ତୁ ଏବେ ନୁହେଁ। କାହିଁକି ନା ଏବେ ମୁକ୍ତି ହେଉଛି ଆଦିର ସ୍ତ୍ରୀ, ଆଉ ଯୋଉ ମଣିଷ ପୂର୍ବରୁ ବାହା ହେଇସାରିଛି, ତା ସ୍ତ୍ରୀ ଥାଉ ଥାଉ ସେ ଦ୍ୱିତୀୟ ବିବାହ କେମିତି କରିବ? ସେଇଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି।
କି ଡିସିସନ୍?
ଯଦି ତୁ ମୁକ୍ତିକୁ ଡିଭୋର୍ସ ଦେଇଦେବୁ, ତାହେଲେ ସବୁ କିଛି ଠିକ୍ ହେଇଯିବ।
ଇମ୍ପସିବଲ୍। ମୁଁ ମୁକ୍ତିଙ୍କୁ ଡିଭୋର୍ସ ଦେବିନି। କୌଣସି ବି ପରିସ୍ଥିତିରେ ତାଙ୍କୁ ଡିଭୋର୍ସ ଦେବିନି ମୁଁ।
ତାହେଲେ ଆଦି, ତୁ ନତାଶାକୁ କେମିତି ବାହା ହବୁ? ଆରେ, ଡିଭୋର୍ସ ବିନା ବାହାଘର ହେଇପାରିବନି।
ବାହାଘର, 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 ଏ ବାହାଘର କଥା ଶୁଣିଲେ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ବାହା ହେବିନି।
ତତେ ବାହା ହବାକୁ ପଡିବ ଆଦି, ନହେଲେ ମୁଁ
ତମେ ଯାହା ଚାହୁଁଛ କର ନାନା, କିନ୍ତୁ ମୁଁ ବାହା ହେବିନି।
ନାନା।
ଶାଶୁମା, ଧନ, କଣ ହେଲା ତୋର?
ମୁକ୍ତି, ସାଇଡ୍।
ଧନ।
ସାଇଡ୍ ମଧ୍ୟ।
ଧୀରେ ନେ।
ନାନା, ନାନା, ଆଖି ଖୋଲ ନାନା।
ଶାଶୁମା, ଆଖି ଖୋଲ।
ଧନ।
ଶାଶୁମା, ଶାଶୁମା, ଉଠ।
ଧନ।
ଶାଶୁମା।
ଜେଜେମା, ପିଇସିଙ୍କର କ'ଣ ହେଲା?
ହଠାତ୍ କଣ ହେଲା କେଜାଣି, ଧନ ଏମିତି ବେହୋସ ହେଇଗଲା।
ପିଇସି ତ ସକାଳୁ କିଛି ବି ଖାଇନାହାନ୍ତି, ପାଣି ବି ପିଇନାହାନ୍ତି।
ଡକ୍ଟର ବି କହିଥିଲେ ଏବେ ପିଇସି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନୁହନ୍ତି। ଛୋଟ ଛୋଟ କଥା ବି ତାଙ୍କ ହେଲ୍ଥ ଖରାପ କରିପାରେ। ଆଉ ସବୁବେଳେ ସେମିତି ଟେନସନ୍ ନେଲେ ସେ ଆଉ ଥରେ କୋମାକୁ ଯାଇପାରନ୍ତି।
ଆଦି, ପିଇସି କାଲି ସମସ୍ତଙ୍କ ସାମ୍ନାରେ କହୁଥିଲେ ନା, ଯୋଉ ପର୍ଯ୍ୟନ୍ତ ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ସେ କିଛି ଖାଇବେନି କି ପିଇବେନି। ଏବେ ତ ବାହାଘର କଥା ତ ଅଧାରେ ରହିଯାଇଛି ନା।
ନାନା, ଆଖି ଖୋଲ ନାନା, ନାନା।
ଧନ, ଏ ମା, ତୁ ଠିକ ଅଛୁ ତ?
ନାନା, ପାଣି।
ମରିଯିବି ପଛେ ଅନ୍ନ କି ଜଳ କିଛି ବି ସ୍ପର୍ଶ କରିବିନି। ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ଏ ବାବା ଜୟ, ଧନ ଏବେ କେମିତି ଅଛି?
ଜେଜେବାପା, ପିଇସି ଏବେ ଶୋଇଛନ୍ତି, କିନ୍ତୁ ଆଦିର ବାହାଘରକୁ ନେଇକି ସେ ଏବେ ବି ଟେନସନରେ ଅଛନ୍ତି, ଯୋଉଥିପାଇଁ ବାରମ୍ବାର ତାଙ୍କ ନିଦ ଭାଙ୍ଗି ଯାଉଛି। ଆଉ ସବୁଠୁ ଚିନ୍ତାର କଥା ହେଉଛି ସେ ଏପର୍ଯ୍ୟନ୍ତ ମେଡିସିନ ଖାଇନାହାନ୍ତି କି କିଛି ଖାଉ ବି ନାହାନ୍ତି।
ଏମିତି ହେଲେ ତ ତାଙ୍କ ଦେହ ଆହୁରି ଖରାପ ହେଇଯିବ ଜେଜେ। ସେ ବୁଝୁନାହାନ୍ତି କ'ଣ ପାଇଁ?
ଦେଖ ଆଦି ବାବା, ମୁଁ ଧନକୁ ପିଲାବେଳୁ ଜାଣିଛି। ସେ କୌଣସି କଥାକୁ ଯେ ଜିଦ୍ ଧରେ ନା, ତା ଜିଦ୍ ପୁରା ନହେଲା ପର୍ଯ୍ୟନ୍ତ ସେ କଥାକୁ ସେ ଛାଡ଼େନି।
ଆଉ ଜେଜେବାପା, ଠିକ୍ ଯେ, କିନ୍ତୁ ଏମିତି ଖାଇବା ପିଇବା ନ କଲେ ପିଇସିଙ୍କର ଯଦି କିଛି ହେଇଯାଏ ତାହେଲେ ଆମେ କ'ଣ କରିବା?
ନାଇଁ ନାଇଁ, ନାନାଙ୍କର କିଛି ବି ହେବନି ଜେଜେ। ମୁଁ ନାନାଙ୍କ ପାଖକୁ ଯାଉଛି, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଯଦି ସେ ବୁଝିଲେ ତାହେଲେ ଠିକ୍ କଥା, ନହେଲେ ସେ ଯାହା ଚାହୁଁଛନ୍ତି ମୋତେ କରିବାକୁ ପଡ଼ିବ। ଓକେ, ମୁଁ ନାନାଙ୍କୁ ଏମିତି କଷ୍ଟରେ ଦେଖିପାରିବିନି ଜେଜେ।
ହେ ଦେବୀ ମା, ଜଣା ନାହିଁ କ'ଣ ଏସବୁ ହେଉଛି।
ସେଇଆ ହିଁ ହେଉଛି ଯାହା ନତାଶା ଆଉ ପିଇସି ଚାହୁଁଛନ୍ତି, ଆଉ ତାଙ୍କ ଚାହିଁବାରେ ମୋର ବି ସ୍ୱାର୍ଥ ଲୁଚିକି ରହିଛି। ଏ ଆଦି ପାଇଁ ମୋ ଜେଜେମା ମୋତେ ଛାଡ଼ିଦେଲେ। ହେଲେ ଏବେ ସାରା ଦୁନିଆ ସାମ୍ନାରେ ଆଉ ସେ ମୁକ୍ତି ସାମ୍ନାରେ ଖାସ କରିକି ଆଦି ବହୁତ ତଳକୁ ଖସିଯିବ, ବହୁତ। ପ୍ରଥମ ସ୍ତ୍ରୀକୁ ଛାଡ଼ି ନତାଶାକୁ ମ୍ୟାରେଜ କରିବ ମାନେ ତ ତା ଇଜ୍ଜତ ସେ ନିଜେ ପକେଇବ। ଆଉ ତାପରେ ଘରେ, ବିଜନେସରେ ସବୁଠି କେବଳ ମୋ ରାଜ ଚାଲିବ, ମୋର।
ଶାଶୁମା, ନିଅ ଟିକେ ଜୁସ୍ ପିଇ।
ତୁ ଜାଣିଛୁ ମୁକ୍ତି, ମୁଁ ଶପଥ କରିଛି କିଛି ଖାଇବିନି କି ପିଇବିନି। ତୁ ତାକୁ ଏଠୁ ନେଇକି ଯା, ପ୍ଲିଜ୍ ଯା।
କିଛି ନ ଖାଇଲେ, କିଛି ନ ପିଇଲେ ତମ ଦେହ ବହୁତ ଖରାପ ହେଇଯିବ ଶାଶୁମା। ନିଅ, ପ୍ଲିଜ ପିଇ ଦିଅ।
ମୁକ୍ତି, ଯେ ପର୍ଯ୍ୟନ୍ତ ଆଦି ନତାଶାକୁ ବାହା ନ ହେଇଛି ସେ ପର୍ଯ୍ୟନ୍ତ ନା ମୁଁ କିଛି ଖାଇବି ନା ମୁଁ କିଛି ପିଇବି।
ନାନା, ତମେ ଏମିତି ଜିଦ୍ କ'ଣ ପାଇଁ କରୁଛ? ବାହାଘର ପାଇଁ ମୁଁ ରାଜି ଥିଲି ନା, ଜାତକ ଯଦି ମିଶିଲାନି ତାହେଲେ ମୁଁ କ'ଣ କରିବି? ତମେ ଶୁଣିଲ ନା ଜ୍ୟୋତିଷୀ କ'ଣ କହିକି ଗଲେ? ତମେ ତ ଭଗବାନଙ୍କୁ ବହୁତ ବିଶ୍ୱାସ କର ନାନା, ଆଉ ତମ ସାମ୍ନାରେ ଏତେ ବଡ଼ ଅଶୁଭ ହେଲା, ତାପରେ ବି ତମେ କହୁଛ ମୁଁ ନତାଶାଙ୍କୁ ବାହା ହେଇଯାଏ ବୋଲି।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଖାଲି ତୋ ମୁହଁରୁ ବସ୍ ହଁ ଶୁଣିବାକୁ ଚାହୁଁଛି। ଆରେ ମୁକ୍ତି ଯେତେବେଳେ ହଁ କରିସାରିଛି, ତାକୁ କିଛି ବି ଅସୁବିଧା ନାହିଁ, ତାହେଲେ ତୁ କାହିଁକି ମନା କରୁଛୁ? କହ ଆଦି, ତୁ କ'ଣ ତୋ ନାନା କଥା ଶୁଣିବୁନି? କହ ମତେ, କହ।
ଶାଶୁମା, ଶାଶୁମା, ପାଣି ନିଅ।
ନାନା, ପ୍ଲିଜ ପାଣି ପିଇ ଦିଅ।
ପିଇସି, ପାଣି ଟିକେ ପିଇ ଦିଅ, ପ୍ଲିଜ ପିଇ ଦିଅ ପାଣି।
ହଁ ଆଣ୍ଟି, ଠିକ୍ ଟାଇମ୍ରେ ମେଡିସିନ ବି ଖାଇବାର ଅଛି। ତମେ ସକାଳୁ କିଛି ବି ଖାଇନ। ପ୍ଲିଜ୍ ଟିକେ ପାଣି ପିଇଦିଅ, ନହେଲେ ଦେହ ଆଗକୁ ବହୁତ ଖରାପ ହେଇଯିବ।
ନାନା, ପ୍ଲିଜ ପାଣି ପିଉନ କାହିଁକି?
ଆଦି, ତମେ ବି କ'ଣ ପାଇଁ ଜିଦ୍ କରୁଛ? ପିଇସିଙ୍କ କଥା ମାନି ଯାଅ ନା।
ଆଦି, ତମେ କ'ଣ ଚାହୁଁଛ? ଯଦି ଶାଶୁ ମାଙ୍କର କିଛି ହେଇଯାଏ ତାହେଲେ ତମେ ନିଜେ ନିଜକୁ କେବେ ବି କ୍ଷମା କରିପାରିବନି। କାହିଁକି ଏମିତି କରୁଛ?
ମୁଁ କ'ଣ କଲି ମୁକ୍ତି? ତମେ କ'ଣ ଶୁଣିଲନି ସେ ଜ୍ୟୋତିଷୀ କ'ଣ କହିଲେ? ଏ ବାହାଘର ଜମା ବି ଶୁଭ ନୁହଁ, ଅଶୁଭ।
ଆଦି, ଅଶୁଭ ନୁହଁ, ମୋ ମନ କହୁଛି ସବୁ କିଛି ଠିକ ହବ। ଦେଖ, ଶାଶୁ ମାଙ୍କର ଅବସ୍ଥା ଦେଖ। ଏମିତି ଅବସ୍ଥାରେ ପ୍ଲିଜ ଆଦି, ତମେ ଆଉ ଜିଦ୍ ଧରନି।
ପାଣି ଦିଅ, ଟିକେ ସାଇଡ୍ ହୁଅ। ନା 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 ନା, କାହିଁକି ଜିଦ୍ କରୁଛ? ନିଅ ପାଣି ପିଅ, ପାଣି ପିଅ।
ନା, ମୁଁ ପିଇବିନି।
ଠିକ ଅଛି, ମୁଁ ନତାଶାଙ୍କୁ ବାହା ହେବା ପାଇଁ ରାଜି।
ଆଦି, ଆଦି, ତୁ ସତ କହୁଛୁ ନା?
ହଁ, ସତ କହୁଛି।
ତାହେଲେ ତୁ ମୋ ରାଣ ଖାଇକି କହ, କହ ମତେ।
ତମ ରାଣ ଖାଇକି କହୁଛି।
ତାହେଲେ ଠିକ୍ ଅଛି, କାଲି ଡିଭୋର୍ସ ପେପର ଆସିଯିବ।
ଡିଭୋର୍ସ?
ଆରେ ଆଦି, ତମେ ମତେ ଏମିତି କ'ଣ ଦେଖୁଛ? ତା ଛଡ଼ା ଜଣେ ଲୋକ ଦିଦିଟା ମ୍ୟାରେଜ ତ କରିପାରିବନି ନା, ଆଉ ସେଇଥିପାଇଁ ଡିଭୋର୍ସ ନେବାକୁ ପଡ଼ିବ। କାଲି ପେପର ୱାର୍କ ହେଇଯିବ ବାସ୍। ଆଉ ମୁକ୍ତି, ତମକୁ ବାସ୍ ଏତିକି କହିବାର ଅଛି ଯେ ନତାଶା ଆଉ ଆଦିଙ୍କ ମ୍ୟାରେଜରେ ତମକୁ କିଛି ବି ପ୍ରୋବ୍ଲେମ୍ ନାହିଁ।
ବା ଶାଲିନୀ ବୋହୂ ବା, ତୁ ତାହେଲେ ଆଗରୁ ସବୁ ପିଲାଙ୍କୁ ରଖି ସାରିଛୁ ଆଉ।
ହଁ ଜେଜେମା, କାହାକୁ ନା କାହାକୁ ତ ଏ କାମ କରିବାକୁ ପଡ଼ିବ ନା, ଆଉ ସେଇଥିପାଇଁ ମୁଁ ଭାବିଲି ମୁଁ କରିଦେବି।
ଆଦି, ତମେ ଏମିତି ଅନ୍ଧାରରେ କ'ଣ ପାଇଁ ବସିଛ?
ମୋ ଜୀବନ ପୁରା ଅନ୍ଧାରରେ ଅଛି ମୁକ୍ତି। କି ଚାହିଁଲେ ବି ଆଉ କ'ଣ କରିପାରିବ?
ଅନ୍ଧାର ତ କିଛି କ୍ଷଣର ଅତିଥି ହେଇଥାଏ ନା। ରୁହ, ମୁଁ ଲାଇଟ୍ ଅନ୍ କରିଦେଉଛି।
ନାଇଁ, ଲାଇଟ୍ କିଛି ଦରକାର ନାହିଁ ମୁକ୍ତି, ଏମିତି ଠିକ୍ ଅଛି।
ଫାଇନାଲି ପୁଣି ଥରେ ମୋ ଲାଇଫ୍ରେ ଲଭ୍ର ଲାଇଟ୍ ଜଳିବାକୁ ଯାଉଛି। ଆଉ ଏଇ ଦିନ ପାଇଁ ମୁଁ କେବେଠୁ ୱେଟ୍ କରିଥିଲି। ତମେ ଦେଖିଲ ନା, ତମରି ଆଖି ସାମ୍ନାରେ ତମ ଭକ୍ତର ସବୁ ଖୁସିକୁ ମୁଁ କେମିତି ଛଡ଼େଇ ନେଲି।
ଜାଣିଛ ମୁକ୍ତି, ମୋତେ ସବୁବେଳେ ଲାଗୁଥିଲା ଆମ ଲାଇଫ୍ ସବୁବେଳେ ଆମ ହିସାବରେ ଚାଲେ। ଆମେ ଯେମିତି କର୍ମ କରିବା ସେଇ ହିସାବରେ ଲାଇଫଟା ଆଗେଇଯାଏ। ମୋତେ ସବୁବେଳେ ଲାଗୁଥିଲା ଆମ ଫ୍ୟୁଚର ଆମ ପ୍ରେଜେଣ୍ଟ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ ଭୁଲ ଥିଲି ମୁକ୍ତି। ଆମ ଫ୍ୟୁଚର ଆମ ପ୍ରେଜେଣ୍ଟରୁ ହିଁ ନୁହଁ, କେବଳ ସମୟ ଉପରେ ଡିପେଣ୍ଡ କରେ।